କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କାହାକୁ ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସାଇବେ? ୟୁପିଏସ୍ସି ଗାଇଡଲାଇନ୍ ଅନୁଧ୍ୟାନ ପରେ ରାଜ୍ୟ ସରକାର 14 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସି ସିଲେକ୍ସନ ବଡିକୁ ପଠାଇ ସାରିଛନ୍ତି। ସେଠାରୁ 3 ଜଣଙ୍କ ନାଁ ଆସିବ ଓ ରାଜ୍ୟ ସରକାର ଜଣଙ୍କୁ ଏହି ପଦବୀରେ ବସାଇବେ। ବର୍ତ୍ତମାନର ଡ଼ିଜିପି ଅଭୟଙ୍କ କାର୍ଯ୍ୟକାଳ ଡିସେମ୍ବରରେ ସରୁଛି।
ନୂଆ ବର୍ଷରୁ ନୂଆ ଡ଼ିଜିପି। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ କାର୍ଯ୍ୟକାଳ ଡିସେମ୍ବର ଶେଷ ସୁଦ୍ଧା ସରୁଛି। ତା ପୂର୍ବରୁ ନୂଆ ପୋଲିସ ଡିଜିଙ୍କ ନାଁ ଉପରେ ବାଜିବ ମୋହର। ଏଥିପାଇଁ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ୟୁପିଏସ୍ସିର ନୂଆ ଗାଇଡଲାଇନ୍ ଅନୁଯାୟୀ 30 ବର୍ଷ ଚାକିରି କାଳ ପୂର୍ଣ୍ଣ କରିଥିବା ଓଡ଼ିଶା କ୍ୟାଡରର 14 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ସିଲେକ୍ସନ ବଡିକୁ ପଠାଯାଇଛି। ଏଥିରେ ପ୍ରଦୀପ କୁମାର, ବିଜୟ ଶର୍ମା, ସୁନୀଲ ବଂଶାଲ, ମନୋଜ ଛାବ୍ରା, ସନ୍ତୋଷ ଉପାଧ୍ୟାୟ, ଡିଏନ୍ ଝା, ଅରୁଣ ରାୟ, ପ୍ରଣବିନ୍ଦୁ ଆଚାର୍ଯ୍ୟ, ଅମୃତ ପ୍ରସାଦ, ବି ରାଧିକା, ସିଦ୍ଧାର୍ଥ ନରଭଣେ, ୱାଇ ଭି ଖୁରାନିଆ, ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀ ପ୍ରମୁଖଙ୍କ ନାଁ ରହିଛି। ଆସନ୍ତା ସପ୍ତାହରେ ଏଥିପାଇଁ ସିଲେକ୍ସନ କମିଟି ବୈଠକ ବସିବାକୁ ସ୍ଥିର ହୋଇଛି। ଯେଉଁ କମିଟିରେ ଅଛନ୍ତି ୟୁପିଏସ୍ସି ଚେୟାରମ୍ୟାନ୍, କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ପୋଲିସ ଡିଜି। ସିଲେକ୍ସନ କମିଟି 14 ଜଣଙ୍କ ଭିତରୁ 3 ଜଣଙ୍କ ନାଁ ଡ଼ିଜିପି ପଦ ପାଇଁ ବାଛିବେ। ପରେ ସେହି 3 ଜଣଙ୍କ ନାଁକୁ ରାଜ୍ୟ ସରକାରଙ୍କ ପାଖକୁ ସୁପାରିଶ କରାଯିବ। ଏଥିରୁ ଜଣଙ୍କ ନାଁ ଉପରେ ମୋହର ମାରିବେ ସରକାର। ତେବେ ଯେଉଁମାନେ ଡିଜି ପଦ ଦୌଡ଼ରେ ଆଗରେ ଅଛନ୍ତି, ସେମାନଙ୍କ ଭିତରେ ପ୍ରଦୀପ କୁମାର, ସୁନୀଲ ବଂଶାଲ, ମନୋଜ ଛାବ୍ରା, ସନ୍ତୋଷ ଉପାଧ୍ୟାୟ, ଅରୁଣ ରାୟ ପ୍ରମୁଖଙ୍କ ନାଁକୁ ନେଇ ଜୋର ଚର୍ଚ୍ଚା। ତେବେ ସିଲେକ୍ସନ ବଡି ପାଖରୁ 3 ନାଁ ଆସିବା ପରେ ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି, ନକ୍ସଲ ସମସ୍ୟା ଆଦି ବିଷୟକୁ ଯିଏ ଦକ୍ଷତାର ସହ ହ୍ୟାଣ୍ଡେଲ କରିପାରିବେ ବୋଲି ସରକାର ହୃଦବୋଧ କରିବେ, ସିଏ ହିଁ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ। Bureau report, news 7।